ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କରୁଛି ରୋଷେଇ ଆଜି। ଆଉ ଗୋଟେ ବିଲେଇ ନା ତାଜା ଉପରେ ଥିଲା, ସେ ବିଲେଇଟା ମିଆଉ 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 ବୁଝି କହିଲି କେଉଁଠି ଆଉ ସେ ମିଆଉ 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 ହେଉଛି। ଦେଖିଲା ବେଳକୁ ବିଲେଇ ତାଜା ଉପରେ ଅଛି। ଦେଖନ୍ତୁ କେମିତି ବିଲେଇ ତାଜା ଉପରେ ଚଢ଼ିଛି। ତ ଚାଲନ୍ତୁ ରୋଷେଇ କରିବା। ଆଜି କ'ଣ କ'ଣ ରୋଷେଇ କରିଛି ଆପଣଙ୍କ ସହିତ ମୁଁ ସେୟାର କରିବି, ଚାଲନ୍ତୁ ଦେଖିବା। ଏଇ ସେଇଠି କ'ଣ କରୁଛୁ? କ'ଣ କରୁଛୁ ସେଠି? କ'ଣ ଗୋଟେ ବିଲେଇ କେଉଁଠି ଚଢ଼ିଛି ଦେଖନ୍ତୁ, ମିଆଉ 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 ହେଉଛି। ମୁଁ କହିଲି କ'ଣ ଆଉ ସେ ମିଆଉ ମିଆଉ ହେଉଛି। ତଳେ ଅନଉଛି, ନା ନା ସେଠି କିଛି ଖାଇନି। ତଳେ ଅନଉଛି, ଉପରେ ଅନଉଛି, ସେ ଖୋଜୁଛି ବୋଧେ କ'ଣ ଖାଇବାକୁ। ଦେଖୁନ, ଏ ଗଲା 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 ଗଲା, ପୁଅର ସବୁ ଗଲା, ହେଇଗଲା ଗଲା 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 ଗଲା। ତ ଆଜି ଏଇଠି ହେଉଛି ବେସନ ତରକାରୀ, କାହିଁକିନା ପରିବା ଖାଇବାକୁ ଛୁଆ ଟୋଟାଲ୍ ବି ମଙ୍ଗୁନାହାନ୍ତି। ଆଉ ଯେଉଁଦିନ ପରିବା କରୁଛି, ଡାଲମା ଭଜା କରୁଛି, ସେଦିନ ପିଲା ଠିକ୍ସେ ବି ଖାଉନାହାନ୍ତି। ମାନେ ବାଧ୍ୟ ହୋଇକି ପନିର ନହେଲେ ବେସନ ଏସବୁ ଜିନିଷ ମୋତେ କରିବାକୁ ପଡ଼ୁଛି। ତ ଏଇଠି ବେସନ ତରକାରୀ, ଏଇଠି ମୋର ବସିଛି ଭାତ, ଆଉ ଏଇଠି ମୋର ଅଧା ଥୁଆ ହେଇଛି। ଦେଖନ୍ତୁ, ଭୋଜି ଷ୍ଟାଇଲରେ ବେସନ ତରକାରୀ, ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି, ଘରେ ଖାଇବା ଚଳିବ। ତ ଏଇଠି ଆଳୁ ଭାଜିକି ରଖିଦେଇଛି, ଏଇଠି ହେଇଗଲାଣି, ତାକୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ତରକାରୀ କରିବା, ବସ୍ ଡାଲି ହେବ। ଆଉ ଏଠି ମୁଁ ଦେଖନ୍ତୁ ଛାଣିକି ରଖିଦେଲି, ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ଗୋଟେ ଭାଙ୍ଗିକି ଦେଖାଉଛି। ଦେଖିଲେ କେତେ ସଫ୍ଟ, କେତେ ସୁନ୍ଦର ହେଇଛି। ଏଇଭଳିଆ ବେସନ ତରକାରୀ ଆମ ପିଲାଙ୍କର ପସନ୍ଦ। ଚାଲନ୍ତୁ ରୋଷେଇ କରିକି ଆପଣଙ୍କ ସହିତ କଥା ହେବା। ମୋର ହେଇଗଲା, ରୋଷେଇ କରିକି କଥା ହେଉଛି। ରଖିଛି, ଡାଲି ବସିବ। ଆଳୁ ପକେଇଦେଲି। ପାଣି ଆମର ଦେଇଦେବା ଯେତିକି ଦେବା କଥା, ଅଳ୍ପ ପାଣି ଦେବା, କାହିଁକିନା ଡାଲି ହେବ ନା ଶୁଖିଲା ଶୁଖିଲା। ବେସନ ତ ଟାଣି ଦେବ ନା ପାଣି। କାଶ୍ମୀର ତେଲ ଲଙ୍କାଗୁଣ୍ଡ ସଜେଇକି, ଟମାଟୋ ବି ନାହିଁ, ଅପସନାଲ୍। ଫୁଟିଗଲାଣି, ସିଝିଗଲାଣି ଆଳୁ, ତ ପକେଇଦେବା। ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ବାସ୍, ଏଇଟା ଆମର ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ କରିଛି ଖାଇବା ପାଇଁ, ଚାଲନ୍ତୁ ଦେଖେଇଦେବା। ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବା। କେମିତି କ'ଣ ଲାଗିଲା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଚାଲନ୍ତୁ ଦେଖିଦେବା। ତ ଏଇଠି ଆମର ହେଇଛି ଉଷୁନା ଭାତ, ଡାଲି, ଏଇଠି ବେସନ ଆଳୁ ତରକାରୀ, ଡାଲି, ଭାତ, ଆଉ ଏଠି ପାମ୍ପଡ଼, ଆଉ ଏଠି ଦିଆହେବ ଆଚାର, ଆଉ କ'ଣ କଞ୍ଚା ଲଙ୍କା ଆଉ ପିଆଜ। ଏଇଟା ଅପସନ୍ ଅଛି। ତ ଚାଲନ୍ତୁ ଡେରି ନକରି ଶୀଘ୍ର ଶୀଘ୍ର ଖାଇ ନେବା। ତ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।